Champagne. I'm totally vibing.
Welcome to my channel Village ଲାଇଫଷ୍ଟାଇଲକୁ। ଆଜି ଆମେ ଆସିଛୁ ଆମ ଗାଁ ପାଖରେ ଗୋଟେ ଆରିକମା ବୋଲି ଗୋଟେ ଗାଁଟେ ଅଛି, ସେଠି କୋଶଳାଶୁଣୀ ପ୍ରତ୍ୟକ୍ଷ ଠାକୁରାଣୀ ଅଛନ୍ତି। ସେଠିକି ଆମେ ଆସିଛୁ ଏଠି ବୁଲିବା ପାଇଁ। ଗୋଟେ ବାହାଘର ଅଛି, ଆମ ରିଲେଟିଭରେ ଜଣଙ୍କର ବାହାଘର ଥିଲା, ତ ସେଥିପାଇଁ ଆମେ ଆସିଥିଲୁ ଏଠିକି ବୁଲିବା ପାଇଁ। ଦେଖାଉଛି ଏଇ ଜାଗାଟା କେତେ ବଢ଼ିଆ ଜାଗାଟେ ହେଇଛି, ଆପଣଙ୍କୁ ଟୋଟାଲ୍ ଭ୍ୟୁ ଦେଖାଉଛି। ଏଠି ପଛପଟା ଯେଉଁଠି ଦେଖାହେଉଛି, ଏଇଟା ହେଉଛି ଗେଷ୍ଟ ହାଉସ୍। ଏଠି ଯିଏ ଚାହିଁଲେ ବୁକିଂ କରିକି ବି ରହିପାରିବେ। ଏବେ ତ କେତେ ଜାଗା ବହୁତ ଟିକେ ଟିକେ ଡେଭଲପ୍ ହେଇଗଲାଣି ଆଉ ବହୁତ କିଛି ଚେଞ୍ଜ ବି ହେଇଗଲାଣି। ଆପଣ ପୁରା ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ କେମିତି କ'ଣ ଜାଗା ହେଇଛି। ବହୁତ ବଢ଼ିଆ ଜାଗା, ଆସିକି ଥରଟେ ବି ବୁଲିକି ଯାଆନ୍ତୁ। ଏଇଠି ମା କୋଶଳାଶୁଣୀଙ୍କ ମନ୍ଦିର ଏଇଟା। ଚାଲନ୍ତୁ ଦେଖିବା କେମିତି ଠାକୁରଙ୍କ ମନ୍ଦିରକୁ। ପହଡ଼ ପଡ଼ିକି ପଡ଼ିଯାଇଛି। ଆମେ ଦ୍ୱିପହର ଯେହେତୁ ଯାଇଥିଲୁ, ଦ୍ୱିପହର ନାହିଁ, 4ଟା ବେଳେ ହେଇଯାଇଥିଲା, ତ ପହଡ଼ ପଡ଼ିଥିଲା। ଏଠି ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି। ଚାଲନ୍ତୁ ଟିକେ ଆମେ ଭଲରେ ଭିଉଟାକୁ ନେଇଯିବା, ଭଲରେ ଦେଖିବା ଏବେ। ଗେଟ୍ ପହଡ଼ଟା ପଡ଼ିଯାଇଛି ତ ସେଥିପାଇଁ ଫୋନ୍ଟା ଭିତରେ ସାଇଡ଼୍ରେ ବସେଇକି ଦେଖେଇବାକୁ ପଡ଼ୁଛି ଆପଣଙ୍କୁ। ଦେଖନ୍ତୁ ଏବେ ଠାକୁରାଣୀଙ୍କୁ। ଏଠି ବାହାଘର ବି ହେଉଛି, ବହୁତ ବଢ଼ିଆ ଜାଗା, କେବେ ଆସିକି ଏଠି ବୁଲିକି ଯାଆନ୍ତୁ। ହଁ, ସିଏ ବି ସୁଟ୍ କରୁଛି କି? ଏଠି ବା ସେ କଥା ହଉଛି। ଏଠି ଗୋଟେ ଯୋଉ ହରିଣ ଥିଲା, ହରିଣ ନାଇଁ, ଅଛି ଅଛି। ତିନି ପଟେ ବାଟ ନା। ଏଇଠି ଯୋଉ ଦୋଳିଟା ସେଟା ଭାଙ୍ଗି ଦେଇଛନ୍ତି ନା? ତ ରସନା କରିସାରିଲେଣି, ଆମ ବେଳକୁ ତ ସଫା ଥିଲା।
ଆମେ ଦୋଳି ଖେଳୁଥିଲେ। ଆମେ ଏଦିନ ଭିତରେ ବୁଲି ଯାଇଥିଲୁ।
ଏଇଟା ଗୋଟେ ପାଣି ଟ୍ୟାପ୍ ହେଇଯାଇଛି। ହୁଁ, ଏଇଟା କ'ଣ ପୋଖରୀ? ଏବେ ତ ଭଲ ପାଣି ହେଇଯାଇଛି। ଆଉ ନାହିଁ ତାପଟେ। ଭୋଜି ପାଇଁ ଜାଗା ବହୁତ ବଢ଼ିଆ ହେଇଛି, ସ୍ପେସ୍ ବି ବହୁତ ବଢ଼ିଆ ହେଇଛି। ଯୁଆଡ଼େ ଚାହିଁବେ ସିଆଡ଼େ ଭୋଜି କରିବେ। ଜଙ୍ଗଲ ଭିତରେ ବି ଚାହିଁଲେ ବି ଭୋଜି କରିହେବ। ଏଠି ଭୋଜି ପାଇଁ ବି ବହୁତ ବଢ଼ିଆ ଜାଗା ଅଛି। ବର୍ତ୍ତମାନ ଏବେ ତ ଏଇଠି ନା ତିନିଟା ବାହାଘର ଚାଲିଛି, ଲୋକ ବେଶୀ ନାହାନ୍ତି। ଶୋଇପଡ଼ିଛି ଝିଅ।
ଏଇଟା ବି ଆଉ ଗୋଟେ ରୁମ୍ ଅଛି, କଲ୍ୟାଣ ମଣ୍ଡପ ଟାଇପ୍ର। ଏଇଟା ବଢ଼ିଆ ଜାଗା କରିଦେଇଛନ୍ତି। ଏ ପଛପଟେ ବି ବହୁତ ସାରା ଜାଗା ଅଛି ମନ୍ଦିର। ଦେଖନ୍ତୁ କେତେ ଜାଗା ଅଛି ଏଠି, ପୁରା ଭୋଜି କରିବା ପାଇଁ ପରଫେକ୍ଟ ପ୍ଲେସ୍। ଏଇଟା ହେଉଛି ଆମର ବାଙ୍କୁଇ ଟୁୱାର୍ଡସ୍ କଳାପଥର, ସେଇ ସେପଟ ସେ ଏଇପଟ ଲାଇନ୍ରେ ହିଁ, ବାଙ୍କୁଇ କଳାପଥର ଲାଇନ୍ରେ ଏଇଟା ପଡ଼ିବ ଆରିକମା। ଆରିକମାର ଭିତରକୁ, ଆରିକମାରୁ ଜଙ୍ଗଲ ଯେଉଁ ଅଛି ଟୁୱାର୍ଡସ୍ କଳାପଥର ଯିବା ରାସ୍ତାରେ ଏଇଟା ଡାହାଣ ପଟକୁ ଆପଣଙ୍କର କଟିକି ମେନ୍ ରୋଡ଼ରୁ ଆପଣଙ୍କୁ ଆସିବାକୁ ପଡ଼ିବ। ପ୍ରାୟ 2 କିଲୋମିଟର ଭିତରକୁ ଆସିଲେ ଏଇ ଜାଗାଟା ପଡ଼ିବ, ମା କୋଶଳାଶୁଣୀ। ବାହାଘର, ଆମେ ଯେଉଁ ବାହାଘରକୁ ଆସିଛୁ, ବାହାଘର ଷ୍ଟାର୍ଟ ହେଇଗଲାଣି ଏବେ। ଏବେ ପୁଅକୁ ଗୁରୁ ନାମ ଦିଆହେଉଛି। ବାହାଘର ସରିଲା ବେଳକୁ ବହୁତ ଡେରି ହେଇଯାଇଥିଲା, ତ ଆମେ ଅଧାରୁ ଭୋଜି ଖାଇ ଦେଇକି ପଳେଇ ଆସିଲୁ। ଯେହେତୁ ଝିଅ ପାଖରେ ଥିଲା, ସାଙ୍ଗରେ ଥିଲା, ତ ଅନ୍ଧାର ହେଇଗଲେ ଜଙ୍ଗଲ ରାସ୍ତାଟା ନା, ସେଥିପାଇଁ ଆମେ ଆଗରେ ପଳେଇ ଆସିଥିଲୁ। ବାବା ମା ପଛରେ ଆସିଲେ ବାହାଘର ସରିଲା ପରେ। ଏଠି ବାବା ବାହାଘର କରାଉଛନ୍ତି। ତ ସେଠାର କିଛି ପିକ୍ ଆପଣଙ୍କୁ ଦେଖାଉଛି ମୁଁ, ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।